ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି। ମନ୍ଦିର ଭିତରେ ଥିବା ଚଳନ୍ତି ପ୍ରତିମା ମଦନମୋହନ ମନ୍ଦିରରୁ ଚୋରି ହୋଇଛି। ସୁନା ରୂପା ଅଳଙ୍କାର ସମେତ ଦାନ ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଅତିରିକ୍ତ ଏସ୍ପିଙ୍କ ସମେତ ଥାନା ଅଧିକାରୀ, ଏସ୍ଡିପିଓ ସିସିଟିଭି ଯାଞ୍ଚ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ କିଏ ଚୋରି କରିଛି, କାହାର ଏଥିରେ ସମ୍ପୃକ୍ତି ରହିଛି, ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ଛାନଭିନକୁ ଜୋରଦାର କରାଯାଇଛି। ପୁରୀ ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି ହୋଇଛି। ତେବେ ମନ୍ଦିର ଭିତରେ ଥିବା ଚଳନ୍ତି ପ୍ରତିମା ମଦନମୋହନ ମନ୍ଦିରରୁ ଚୋରି ହୋଇଛି। ସୁନା ରୂପା ଅଳଙ୍କାର ସମେତ ଦାନ ବାକ୍ସରୁ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଦେଖିବା, ତାକୁ ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି, ଥାନା ଅଧିକାରୀ, ଏସ୍ଡିପିଓ ସିସିଟିଭି ଯାଞ୍ଚ କରୁଛନ୍ତି। ପଚରାଉଚରା ମଧ୍ୟ ଆରମ୍ଭ ହେଲାଣି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଅଧରାତିରେ ଚୋର ପୋଲିସ ଛକାପଞ୍ଝା। ପାଟ୍ରୋଲିଂ ବେଳେ ଚୋରକୁ ଧରିଛି ପୋଲିସ। ଖଣ୍ଡଗିରି ପୋଲିସ କବ୍ଜାରେ ପେସାଦାର ଚୋର। ଜାଗମରା ଉପର ସାହିରେ ପାଟ୍ରୋଲିଂ ବେଳେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ ପାଖରୁ 5 କିଲୋ କଏନ୍ ଜବତ ଧରାପଡ଼ିଥିବା ବେଳେ ଯୁବକ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା, ତେବେ ପାଚେରୀ ଡେଇଁବା ବେଳେ ମୁଣ୍ଡରେ ଆଘାତ ଲାଗିଛି ଯାହା ପୋଲିସ କହିଛି ଏବଂ ହାତୁଡ଼ି ସମେତ ଆଉ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅଧା ରାତିରେ ଚୋର ପୋଲିସ ଭିତରେ ଛକା ପଞ୍ଚା ଏବଂ ଯେ ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା ସେ ସମୟରେ ଚୋରକୁ ଧରିଛି। ଖଣ୍ଡଗିରି ପୋଲିସ କବ୍ଜାରେ ପେସାଦାର ଚୋର। ଜାଗମରା ଉପର ସାହିରେ ପାଟ୍ରୋଲିଂ ପୋଲିସ କରୁଥିବା ବେଳେ ସେ ସମୟରେ ମାଡ଼ି ବସିଛି ଚୋରକୁ ପୋଲିସ। ଅଭିଯୁକ୍ତ ପାଖରୁ 5 କିଲୋ କଏନ୍ ଜବତ କରାଯାଇଛି ଏବଂ ଯେତେବେଳେ ପୋଲିସ ତାକୁ ଧରିଥିଲା, ଯୁବକ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, କାହିଁକିନା ପାଚେରୀ ଡେଇଁବା ବେଳେ ମୁଣ୍ଡରେ ଆଘାତ ଲାଗିଥିବା ପୋଲିସକୁ ଅଭିଯୁକ୍ତ କହିଛି। ତ ଅଭିଯୁକ୍ତଠାରୁ ହାତୁଡ଼ି ସମେତ ଅନ୍ୟ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କେରଳରେ କୋଭିଡର।